ମୟୂରଭଞ୍ଜ ଜିଲ୍ଲା ବିଶୋଇ ରେଞ୍ଜ ଗାରଗାଡ଼ି ଜଙ୍ଗଲରୁ କାଠିପତ୍ର ଆଣିବାକୁ ଯାଇଥିବା 27 ବର୍ଷୀୟା ମହିଳା ଚାରମୀ ନାୟକ ବଣୁଆ ହାତୀ ତାଙ୍କୁ ଦଳି ମାରିଦେଇଛି। ତେବେ ସାଙ୍ଗରେ ନେଇଥିବା 1 ବର୍ଷର ଶିଶୁ ପୁତ୍ରକୁ ମା ଚାରମୀ ନାୟକ ଦୂରରେ ଛାଡ଼ି ଯାଇଥିବାରୁ ହାତୀ ଆକ୍ରମଣରୁ ବଞ୍ଚିଯାଇଛି। ତେବେ ରାସ୍ତାରେ ଯାଉଥିବା ଲୋକେ ଶିଶୁପୁତ୍ରକୁ ଏକୁଟିଆ ଦେଖି ଆଖପାଖ ଦେଖିବା ବେଳକୁ ମୃତ ଅବସ୍ଥାରେ ଚାରମୀକୁ ଦେଖିବାକୁ ପାଇଥିଲେ। ଉକ୍ତ ଖବର ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ଅଞ୍ଚଳବାସୀ ସମେତ ଯୋଡ଼ିଆ ସରପଞ୍ଚ ସାବିତ୍ରୀ ସୋରେନ, ସମିତି ସଭ୍ୟ ଚାନ୍ଦ୍ରାଇ ସୋରେନ ପ୍ରମୁଖ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ତେବେ ଚାରମୀ ଜଣେ ଗରିବ ପରିବାରର। ତେବେ ତାଙ୍କ ଶିଶୁପୁତ୍ରର ଭବିଷ୍ୟତ ପାଇଁ ସରକାରୀ ସୁବିଧା ଶୀଘ୍ର ଯୋଗାଇ ଦେବା ପାଇଁ ସରପଞ୍ଚ, ସମିତି ସଭ୍ୟ ସମେତ ଗ୍ରାମବାସୀ ଅନୁରୋଧ କରିଛନ୍ତି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।